Good morning, children. How are you? Fine ନା? ଘରେ ମଜାରେ ଅଛ, ମଜାରେ ଅଛ ନାଇଁ କି? ଆଚ୍ଛା, ମଜାରେ ଥାଅ, କିନ୍ତୁ ପାଠ ବି ପିଲେ ତା ସାଙ୍ଗରେ ପଢ଼ୁଥାଅ। ଆଚ୍ଛା ପିଲେ, ଭୂଗୋଳ କ୍ଲାସ୍ ଯାଉଛି, ଭୂଗୋଳ ପଢ଼ୁଛ ତ? ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ଟିକେ ମନେ ପକେଇଦେଲ। ଆମେ ଭୂସମ୍ବଳ ବିଷୟରେ ପଢ଼ୁଛେ ନାଇଁ କି? ଆଚ୍ଛା, ବନ୍ୟଜନ୍ତୁ, ମୃତ୍ତିକା, ଆଉ କ'ଣ ପଢ଼ିଲେ? ଉଦ୍ଭିଦ ବିଷୟରେ ପଢ଼ିଲେ, ତାର ସଂରକ୍ଷଣ ବିଷୟରେ ପଢ଼ିଲେ, ଜଳ, ବାୟୁ ଏସବୁର ସଂରକ୍ଷଣ ଆଉ ସେ ବିଷୟରେ ସମ୍ବଳ ବିଷୟରେ ଆମେ ପଢ଼ିଛେ। ଆଜି ଯେଉଁ ନୂଆ ସମ୍ବଳ ପଢ଼ିବା ପିଲେ, ମୁଁ ତୁମକୁ ଗୋଟେ ଛୋଟ ଘଟଣାଟେ କହୁଛି। ରମୁ ବୋଲି ଗୋଟେ ପିଲା, ତା ଘର ମାମୁଁ ଘର ହେଲା କେନ୍ଦ୍ରାପଡ଼ା। ଗାଡ଼ି ମଟର ଚାଲୁନଥିଲା। ଯେତେବେଳେ ଗାଡ଼ି ମଟର ଚାଲିଲା, ସେ ତା ମାମୁଁ ଘରକୁ ଯାଉଥିଲା। ତା ମାମୁଁ ଘର ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବାଟରେ ଗଲାବେଳକୁ ପିଲେ, ଚଣ୍ଡିଖୋଲ ପାଖରେ ତାଙ୍କ ବସ୍ଟି ରହିଛି, ବହୁତ ଭିଡ଼ ଜମିଯାଇଛି। ସେ ତା ମାମୁଁକୁ ପଚାରିଲା, ସେ ମାମୁଁ, ଏଠି କାହିଁ ଏତେ ଭିଡ଼ ହେଇଛି, ଏତେ କ'ଣ ଟ୍ରକ୍ କୁଆଡ଼େ ଯାଉଛି? ତା ମାମୁଁ ସେଇଠୁ କହିଲେ, ଚଣ୍ଡିଖୋଲଟା ପିଲେ କେଉଁ ଜିଲ୍ଲାର କହିଲ? ସେଟା ହେଉଛି ଯାଜପୁର ଜିଲ୍ଲାର। ଦେଖ, ଜିଲ୍ଲା କେନ୍ଦ୍ରାପଡ଼ା ଗଲାବେଳେ କେଉଁ କେଉଁ ଜିଲ୍ଲା ଦେଇକି ସେ ଯାଉଛି? ଭୁବନେଶ୍ୱରରୁ ଯାଉଛି। ଚଣ୍ଡିଖୋଲ ଠେଇ ତାଙ୍କ ଗାଡ଼ି ଅଟକିଛି। ତା ମାମୁଁ ସେଠୁ କହିଲେ ଯେ ତୁ ଜାଣିନୁ କି, ଏଇ ଯେଉଁ ଗାଡ଼ିରେ ଇଏ ସବୁ ଯାଉଛି କ'ଣ ନା ଏଥିରେ ଖଣିଜ ପଦାର୍ଥ ଯାଉଛି, ଖଣିଜ ଲୁହା ପଥର ଯାଉଛି। କେଉଁଠିକି ଯାଉଛି ନା ସବୁ ପାରାଦୀପକୁ ଯାଉଛି। ପାରାଦୀପରେ ଆମର ବନ୍ଦର ଅଛି ନା, ତମେ ଜାଣିଛ ତ? ସେଇ ବନ୍ଦର ଠେଇକି ଯାଉଛି। କୁଆଡ଼େ ଗଲା, କେଉଁଠୁ ଆସିଲା ନା ଦୈତାରୀ ଖଣିରୁ ଆସିଲା। ଦୈତାରୀଟା ପିଲେ କେଉଁଠିକି? କେଉଁଝରର ଦୈତାରୀ ଖଣିରୁ କ'ଣ ଆସିଲା ନା ଲୁହା ପଥର ଆସିକିରି କେଉଁଠିକି ଯାଉଛି ନା ପାରାଦୀପକୁ ଯାଉଛି। ସେ କହିଲେ, ଆଚ୍ଛା, ଏଇ ଖଣିଜ କ'ଣ, ଖଣିଜ ପଦାର୍ଥ କ'ଣ କହୁଛ କ'ଣ? ନା ତୁ କ'ଣ ଜାଣିନୁ, ଏ ସବୁ ଦୁନିଆରେ ଏତେ ଜିନିଷ ହେଉଛି, ସବୁ ଜିନିଷ କେଉଁଥିରେ ହେଉଛି? ବହୁତ ଗୁଡ଼ିଏ ଖଣିଜ ପଦାର୍ଥରୁ ସିନା ଆମେ ଏଗୁଡ଼ା ସବୁ ପାଉଛେ। ତାହେଲେ ସେ ଖଣିଜ ପଦାର୍ଥ କ'ଣ? ତା ମାମୁଁ ସେଠୁ କହିଲେ, ପିଲେ, ଖଣିଜ ପଦାର୍ଥକୁ ଆମେ ତିଆରି କରିନେ, ମଣିଷର ବିନା ସାହାଯ୍ୟରେ ଯେମିତି ଗଛ ଉଠିଛି ତାକୁ ପ୍ରାକୃତିକ ଉଦ୍ଭିଦ ବୋଲି କହିଛେ, ମନୁଷ୍ୟର ବିନା ସାହାଯ୍ୟରେ ପ୍ରାଣୀ ସବୁ ବନ୍ୟଜନ୍ତୁ ହେଇଛନ୍ତି, ଏଇ ଯେଉଁ ଖଣିଜ ପଦାର୍ଥ ବି ମଣିଷର ବିନା ସାହାଯ୍ୟରେ ହେଇଛି। କେମିତି ହେଇଛି ନା ମଣିଷର ବିନା ସାହାଯ୍ୟରେ ଏକ ରାସାୟନିକ ଉପାୟରେ ସୃଷ୍ଟି କ'ଣ ପଦାର୍ଥକୁ ଆମେ କହୁଛେ କ'ଣ ନା ଖଣିଜ ପଦାର୍ଥ। ହେଲା, ତାହେଲେ ତାକୁ କ'ଣ କରିବା? ଲେଖିଦେବା। ତମେ ଲେଖିକି ଖାତାରେ ନିଅ। କ'ଣ ପିଲେ ନା ଖଣିଜ ପଦାର୍ଥ କ'ଣ ନା ମନୁଷ୍ୟର, ମୁଁ ଡାକି ଡାକି ଲେଖୁଛି, ଲେଖ, ମନୁଷ୍ୟର ବିନା ସାହାଯ୍ୟରେ, ଏଥିରେ ମଣିଷର କିଛି ହାତ ନାହିଁ, ମଣିଷର ବିନା ସାହାଯ୍ୟରେ ଆକୁ ନେଚର ବନେଇଛି। ହେଲା, ପ୍ରାକୃତିକ ଉପାୟରେ ସୃଷ୍ଟି। ପୁଣି ସେଥିରେ କ'ଣ ପିଲା ମିଶିଲା ନା ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣ, ଅଧିକ ହେଲେ ହେବନି, ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣ ଯୁକ୍ତ ପଦାର୍ଥକୁ ଆମେ କହିଲେ ଖଣିଜ। ହେଲା, ତାହେଲେ କାହାକୁ କହିଲେ ଖଣିଜ ନା ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟି, ପ୍ରକୃତି ୟାକୁ ତିଆରି କରିଛି, ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣଯୁକ୍ତ ପଦାର୍ଥକୁ ଆମେ କହିଲେ ଖଣିଜ ପଦାର୍ଥ। ଆଉ ସେଇଥିରୁ ହିଁ ଆମର ବହୁତ ଗୁଡ଼ିଏ ଜିନିଷ ତିଆରି ହେଉଛି। ତାହେଲେ ସେ ବୁଝିଗଲା। ସେଠୁ ମାମୁଁ ତାକୁ ବୁଝେଇଦେଲେ ଯେ ଜାଣିଛୁ ପୁଅ, ଖଣିଜ ପଦାର୍ଥ ସବୁଠି ମିଳେନି, ନିର୍ଦ୍ଦିଷ୍ଟ ଜାଗାରେ ଖଣିଜ ପଦାର୍ଥ ମିଳେ। ଆମେ ଏଇ ଯେଉଁ ସମ୍ବଳ ଖଣିଜ ପଦାର୍ଥ ବିଷୟରେ ପଢ଼ୁଛେ ପିଲେ, ଇଏ ସବୁ ଯେଉଁଠି ସେଠି ଯେମିତି ମାଟି ଅଛି, ପାଣି ଅଛି, ଉଦ୍ଭିଦ ଅଛି, ଏଇ ଖଣିଜ ପଦାର୍ଥ ସବୁଠି ସୃଷ୍ଟି ହୋଇପାରେନି, ନିର୍ଦ୍ଦିଷ୍ଟ ରାସାୟନିକ ଯୁକ୍ତ ମିଶ୍ରଣ ଦରକାର। ତେଣୁ ଯେଉଁଠି ଯେଉଁଠି ହେଇଛି ଅଛି ସେଇଠି ହିଁ ତିଆରି ହେଇଛି। ଏମିତି ବି ଖଣିଜ ସମ୍ବଳ ଅଛି ଯାହାକୁ ଆମ ପାଇଁ ବର୍ତ୍ତମାନ ସୁଦ୍ଧା ପୋଟେନ୍ସିଆଲ ରିସୋର୍ସ ବା ପ୍ରଚ୍ଛନ୍ନ ସମ୍ବଳ ଭାବରେ ରହିଛି। ପ୍ରଚ୍ଛନ୍ନ ସମ୍ବଳ କ'ଣ? ତମେ ପ୍ରଥମ ବିଷୟରେ ପଢ଼ିଛ, ଯାହାକୁ ଆମେ ଆକଳନ କରିପାରିବାନି କିନ୍ତୁ ଜାଣୁଛେ ଅଛି। କେଉଁଠି ନା ପିଲେ ଉପରେ କ'ଣ ଅଛି? ସୁମେରୁ ମହାସାଗର। ତଳେ କ'ଣ ଅଛି ଆମର ପୃଥିବୀର? ଆଣ୍ଟାର୍କଟିକା।
ଏଇ ଦୁଇ ଜାଗାରେ ଯେଉଁ ସବୁ ଅଛି ଖଣିଜ ପଦାର୍ଥ, ଆମେ ତାକୁ ଏପର୍ଯ୍ୟନ୍ତ ଠାବ କରିପାରିନେ, କିନ୍ତୁ ସେ ଅଛି। ଆମେ ତାକୁ ସେତିକି ଟେକ୍ନୋଲୋଜି ଡେଭଲପ୍ କଲେ ଆମେ ତାକୁ ଆଡପ୍ଟ କରିପାରିବା, ଏ ମଣିଷ ସମାଜରେ ଲଗେଇ ପାରିବା। ଆଚ୍ଛା, ତାହେଲେ ପିଲେ ଖଣିଜ କ'ଣ ଜାଣିଲ? ଆଚ୍ଛା, ଖଣିଜ ଏମିତି ଡାଇରେକ୍ଟ ପିଲେ ନଥାଏ, ସିଏ ଗୋଟେ ଶିଳା ସହିତ ମିଶିକି ଥାଏ। ଯେଉଁ ଶିଳା ସହିତ ମିଶିକି ଥାଏ ତାକୁ ଆମେ କହୁ ଖଣିଜ ପିଣ୍ଡ। ବୁଝିପାରିଲ? ଖଣିଜ ପିଣ୍ଡ ତାହେଲେ କ'ଣ ନା ଖଣିଜ ପଦାର୍ଥଟା ଯେତେବେଳେ ଶିଳାରେ, ସବୁ ତ ମାଟି ତଳେ ଅଛି ନା, ମାଟି ସାଙ୍ଗରେ ମିଶିକି ଯେଉଁ ରହିଲା ଆମେ ତାକୁ କହିଲେ ଖଣିଜ ପିଣ୍ଡ ହେଲା। ଆଚ୍ଛା, ଏଇ ଯେଉଁ ଖଣିଜ ପିଣ୍ଡ, ଯେଉଁ ଖଣିଜ ଆମେ ଚିହ୍ନିତ କରିଛେ, ସେଥିରୁ ପିଲେ 28 ପ୍ରକାର ଖଣିଜ ଆମର ଅଛି। କେତେ ପ୍ରକାର? 28 ପ୍ରକାର ଅଛି ବୋଲି ଆମର ବୈଜ୍ଞାନିକ ମାନେ ବା ଭୂତତ୍ତ୍ୱବିତ୍ ମାନେ ତାକୁ ଠାବ କରିଛନ୍ତି। କିନ୍ତୁ ଆମେ ମୋଟେ 100 ପ୍ରକାରର ଖଣିଜକୁ କ'ଣ କରିଛେ ନା ଖଣିଜ ପିଣ୍ଡ ଆକାରରେ ଥାଏ, ମାନେ ଅଧିକ ଏଇ 100 ପ୍ରକାରର ଖଣିଜ ଅଧିକ ଅଛି ଆଉ ପିଣ୍ଡରେ ବା ଶିଳାରେ ମିଶିକି ଅଛି। ଖଣିଜଟା କେବେ ହେଲେ ଖାଲି ନଥାଏ, ସେ ସବୁବେଳେ ଶିଳାରେ ମିଶିକି ଥାଏ। ତେଣୁ ଖଣିଜ ହେଉଛି ନିହାତି ଗୋଟେ ଶିଳା, କିନ୍ତୁ ସବୁ ଶିଳା ବିଲେ ଖଣିଜ, କିନ୍ତୁ ସବୁ ଶିଳା ଖଣିଜ ନୁହେଁ। କିନ୍ତୁ ଯେ ଗୋଟେ ଟେକାଟେ ପକେଇଦେଲେ ଯେଉଁ ଖଣିଜକୁ ପାଇବ ସେ ନିଶ୍ଚୟ ଶିଳା ହିଁ ହେଇଥିବ, କାରଣ ଶିଳା ସାଙ୍ଗେ ମିଶିକି ସେ ଥିବ। ବୁଝିପାରିଲ? ତାହେଲେ ଖଣିଜ କ'ଣ ନା ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଉପାୟରେ ସୃଷ୍ଟି, ପୁଣି ଏକ ନିର୍ଦ୍ଦିଷ୍ଟ ରାସାୟନିକ ଯୁକ୍ତ ମିଶ୍ରଣ ପଦାର୍ଥ ହେଲା ଖଣିଜ। ଆଉ ସବୁବେଳେ ଖଣିଜ ପିଣ୍ଡରେ ମିଶିକି, ଶିଳାରେ ମିଶିକି ଥାଏ ବୋଲି ତାକୁ ଖଣିଜ ପିଣ୍ଡ କୁହାଯାଏ। ବର୍ତ୍ତମାନ ଦେଖିବା ଆମେ ଖଣିଜକୁ ସବୁ ପ୍ରକାର କରିବା ହେଲା। ଏବେ ଖଣିଜର ପ୍ରକାର ଆମେ କେମିତି କରିଛେ ସେଇଟାକୁ ଦେଖିବା। ଏଇ ଯେଉଁ ସୃଷ୍ଟି ହେଇଛି ଖଣିଜ, ଏଇ ସୃଷ୍ଟି ଅନୁସାରେ ଆମେ ତାକୁ ଦୁଇ ଭାଗ କରିଛେ। ଦେଖ ପିଲେ, ଖଣିଜକୁ ଆମେ ସୃଷ୍ଟି ଆକାରରେ ଦୁଇ ଭାଗ କରିଛେ। କ'ଣ ଆଗରୁ ପଢ଼ିଛ? ଜୈବ ଅଜୈବ, ବାୟୋଟିକ୍ ଆଉ ଏବାୟୋଟିକ୍। ତାହେଲେ ଇଏ ହେଲା ଜୈବ ଗୋଟେ, ଆଉ ଗୋଟେ ହେଲା ଅଜୈବ। ଜୈବ ପିଲେ କେଉଁଠୁ ସୃଷ୍ଟି? ଜୀବ ଶବ୍ଦରୁ। ତେଣୁ ଜୀବମାନଙ୍କ ଠାରୁ ଯିଏ ସୃଷ୍ଟି ହେଉଛି ସିଏ ହେଲା ଜୈବ ଖଣିଜ ପଦାର୍ଥ। ଜୀବମାନଙ୍କ ଠାରୁ ଯିଏ ନୁହେଁ, ଆଉ ଯେଉଁ ଅଛି ଅଶ୍ମମଣ୍ଡଳର ଯେଉଁ ଅଜୈବ ଜିନିଷ ଅଛି, ସେଥିରୁ ଯିଏ ବାହାରୁଛି ସିଏ ହେଲା ଅଜୈବ। ତାହେଲେ ଅଜୈବ ପିଲେ କିଏ ନା ଅଜୈବ ଖଣିଜ ଭିତରେ ଯାଉଛନ୍ତି କିଏ ନା ଲୁହା, ସୁନା, ତମ୍ବା, ଏମିତି ଆହୁରି ବହୁତ ଲେଖିଲେ ବହୁତ ହେବ, ସେ ସବୁ ହେଲେ ଅଜୈବ। ବର୍ତ୍ତମାନ ଆସିବା ଜୈବ ପଦାର୍ଥରୁ ଆମେ କ'ଣ ଖଣିଜ ପଦାର୍ଥ ପାଉଛେ। ଜୈବରୁ କ'ଣ ପାଇଲେ ପିଲେ? ଯେଉଁ କୋଇଲା ପାଉଛ, ଇଏ ଗୋଟେ ଖଣିଜ ପଦାର୍ଥ ନୁହେଁ କି? ସିଏ ସେଇଟା ହେଲା ଜୈବ। ଆଉ କ'ଣ ପିଲେ? ଯେଉଁ ଗାଡ଼ିରେ ଇନ୍ଧନ ହେଉଛି, ଯେଉଁ ତେଲ, କ'ଣ ପେଟ୍ରୋଲିୟମ, ସେ ପେଟ୍ରୋଲିୟମ ହେଲା ଜୈବ, ପେଟ୍ରୋଲିୟମ। ଆଉ କୋଇଲା, ପେଟ୍ରୋଲିୟମ, ଯେଉଁ ଗ୍ୟାସ୍ ଜାଳୁଛ, ପ୍ରାକୃତିକ ଗ୍ୟାସ୍, ଏସବୁ ହେଲା ଜୈବ। ଆକୁ ପିଲେ କ'ଣ କୁହାଯାଏ? ସବୁ ଜଳେ ନା, ଜଳେ ବା ଶକ୍ତି ବାହାର କରିବାରେ ସାହାଯ୍ୟ କରେ। ଆକୁ ଆମେ ଜୈବ ଖଣିଜ ପଦାର୍ଥ ବା ଜୀବାଶ୍ମ ଇନ୍ଧନ ମଧ୍ୟ କହୁ ବା ଫସିଲ୍ ଫୁଏଲ୍ ବୋଲି ଇଂଲିଶରେ କହୁ। ଏଗୁଡ଼ାକ ହେଲା କ'ଣ ନା ଜୀବାଶ୍ମ ଇନ୍ଧନ। ମନେ ରଖ, ଆକୁ କୁହାଯାଏ ଜୀବାଶ୍ମ, ଜୀବର ଭସ୍ମରୁ ହେଇଛି ବୋଲି ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍। ଫସିଲ୍ ଫୁଏଲ୍ ପିଲେ, ଫସିଲ୍ ଫୁଏଲ୍ ବିଷୟ ତୁମକୁ ଟିକେ କହିଦେଉଛି, ଏଇଟା କେଉଁଥିରୁ ସୃଷ୍ଟି ଖାଲି ଦେଖିଦିଅ। ଜୈବ ହେଲା ଜୀବ, ଜୀବ ମାନେ ଏଇ ଯେଉଁ ପ୍ରାଣୀ ଆଉ ଉଦ୍ଭିଦର, ପ୍ରାଣୀ ଆଉ ଉଦ୍ଭିଦର କ'ଣ ନା ଡେଡ୍ ଆଣ୍ଡ ଡିକେ, ମାନେ ଯେଉଁ ନଷ୍ଟ ଯେଉଁ ଜିନିଷ ହେଇଯାଇଥିବ ତାରି ହେଲା କ'ଣ ନା ଏଗୁଡ଼ିକ ସେଇଥିରୁ କାଳକ୍ରମେ ଚାପ ଆଉ ତାପ, ହାଇ ଟେମ୍ପରେଚର ଆଉ ପ୍ରେସର, ଚାପ ଆଉ ତାପ ପାଇକିରି କ'ଣ ହେଲା ନା ଏଇଥିରେ ଏଇ ଫସିଲ୍ ଫୁଏଲ୍ ବା ଜୀବାଶ୍ମ ଇନ୍ଧନରେ ପରିଣତ ହୁଏ। ବୁଝିପାରିଲ? ତାହେଲେ ଇଏ ହେଲା ଜୈବ ଆଉ ଅଜୈବ। ଇଏ ଗଲା ପିଲେ ସୃଷ୍ଟି ଦୃଷ୍ଟିରୁ। ତାପରେ ଦେଖିବା ଉପାଦାନ ଦୃଷ୍ଟିରୁ ପୁଣି ଭାଗ କରାଯାଏ। ଆକୁ ବୁଝିଲ ତ? ଉପାଦାନ ଦୃଷ୍ଟିରୁ ଦେଖ, ଉପାଦାନ ଦୃଷ୍ଟିରୁ ପିଲେ ବି ଆମେ ପୁଣି ଖଣିଜ ପଦାର୍ଥକୁ ଦ୍ୱିଭାଗ କରିଛେ। କ'ଣ ନା ଗୋଟେ ହେଲା ଧାତବ, ଆଉ ଗୋଟେ ହେଲା ଅଧାତବ ବା ମେଟାଲିକ୍। ଧାତୁର ପିଲେ ଇଂଲିଶ ହେଲା ମେଟାଲ, ତେଣୁ ଆକୁ ମେଟାଲରୁ ମେଟାଲିକ୍ ହେଇଯାଇଛି ଧାତବ। ଏଇଟା ହେଲା ନନ୍ ମେଟାଲିକ୍ ବା ଅଧାତବ। ବୁଝିହେଲା? ଧାତବ ଆଉ ଅଧାତବ। ଯେଉଁଥିରେ ଧାତୁ ଅଛି ସିଏ ହେଲା ଧାତବ, ଯେଉଁଥିରେ ଧାତୁ ନାହିଁ ସିଏ ହେଲା ଅଧାତବ। ଧାତୁ ନାହିଁ। ତାହେଲେ ପିଲେ ଧାତବ କିଏ, ପୁଣି ଅଧାତବ କିଏ ଜାଣିଲ? ଆଚ୍ଛା, ଏ ଧାତବକୁ ପୁଣି ମେଟାଲିକକୁ ଆମେ କ'ଣ କରିଛେ ନା ପୁଣି ଦୁଇ ଭାଗ ପିଲେ କରିଦେଇଛେ। ଗୋଟେ ହେଲା ଫେରସ୍, ଆଉ ଗୋଟେ ହେଲା ନନ୍ ଫେରସ୍। ଫେରସ୍ କ'ଣ ନା ଲୌହଯୁକ୍ତ, ୟାର ଲୁହାର ସେଇ ଯେଉଁ ରାସାୟନିକ ନାମ ହେଲା ଫେରସ୍, ତେଣୁ ଏଇଟା ହେଲା ଲୌହଯୁକ୍ତ, ଆଉ ଗୋଟେ ହେଲା ଲୌହ ବିହୀନ। ଏଟାକୁ କହନ୍ତି ଫେରସ୍, ଏଟା ହେଲା ନନ୍ ଫେରସ୍। ହେଲା। ତାହେଲେ ଏଇ ଯେଉଁ ଲୌହଯୁକ୍ତ ପିଲେ ଫେରସ୍ କୋଉଥିରେ କୋଉଥିରେ ଅଛି ନା କୋଉଥିରେ ଅଛି ନା ଲୌହ ପିଣ୍ଡ ଯେଉଁଟା ଆଇରନ୍ କୋରଟା ଯେଉଁଟା ଆଇରନ୍ ଲୌହ, ଆଉ କ'ଣ ନା ବକ୍ସାଇଟ୍ ଆଉ ମାଙ୍ଗାନିଜ୍। ମାଙ୍ଗାନିଜ୍ କ'ଣ କ'ଣ ତାହେଲେ ଫେରସ୍ କିଏ ହେଲେ ଲୌହଯୁକ୍ତ ନା ଆଇରନ୍ ଯେଉଁ ଲୌହ ପିଣ୍ଡ ଆଉ ବକ୍ସାଇଟ୍ ଆଉ ମାଙ୍ଗାନିଜ୍। ଆଚ୍ଛା ପିଲେ ଲୌହ ବିହୀନ ନନ୍ ମେଟାଲିକ୍ କିଏ? ନନ୍ ମେଟାଲିକ୍ ସବୁ କିଏ ଆସିବେ ନା ସୁନା, ରୂପା, ତମ୍ବା, ସୀସା, ଇଏ ସବୁ ହେଉଛନ୍ତି, ଏମାନେ ହେଉଛନ୍ତି ନନ୍ ଫେରସ୍। ନନ୍ ଫେରସ୍ ଏଠି ଲୁହା ନାହିଁ। କ'ଣ ସେଗୁଡ଼ାକ? ସୁନା ଗୋଲ୍ଡ, ଆଉ ଗୋଟେ ହେଲା ରୂପା ସିଲଭର, ଆଉ ଗୋଟେ ହେଲା ସୁନା, ରୂପା, ତମ୍ବା, ଏସବୁ ହେଲେ ନନ୍ ଫେରସ୍, ଏଥିରେ ଲୌହ ନାହିଁ। ଆଚ୍ଛା, ଇଏ ଗଲା ପିଲେ ଧାତବ। ଧାତବକୁ ଆମେ ଦୁଇ ଭାଗ କରିଦେଲେ, ଗୋଟେ ଲୌହଯୁକ୍ତ ଆଉ ଗୋଟେ ଲୌହ ବିହୀନ। ବର୍ତ୍ତମାନ ଦେଖିବା ଅଧାତବ ସବୁ କିଏ, ନନ୍ ମେଟାଲିକ୍ କିଏ କିଏ ଆସିବ ପିଲେ? ଏଇ ଯେଉଁ ତମେ ପୂର୍ବରୁ କହିଥିଲି ଯେଉଁ ସବୁ କ'ଣ ଫସିଲ୍ ଫୁଏଲ୍, ଏ ସବୁ ନନ୍ ମେଟାଲିକ୍ରେ ଆସିବେ। ଫସିଲ୍ ଫୁଏଲ୍ କିଏ? କୋଇଲା ବା ଗ୍ୟାସ୍, ଆଉ କିଏ? ଆଉ ହେଲା କୋଇଲା, ଗ୍ୟାସ୍, ଆଉ କ'ଣ ରଖୁଥିଲେ? ପେଟ୍ରୋଲିୟମ। ଇଏ ସବୁ ଆସିଲେ ପିଲେ କୋଉଥିରେ ନା ଅଧାତବରେ। ଆଉ କ'ଣ ଆସିଲେ ଅଧାତବରେ ପିଲେ? ଆଉ କିଛି ସୃଷ୍ଟି ହୁଏ କୋଉଠି ନା ଅଧାତବ ଖଣିଜ ପଦାର୍ଥକୁ କୁହାଯାଏ ଏଇ ମାନେ ପାହାଡ଼ ପର୍ବତ ମାନଙ୍କରେ ସୃଷ୍ଟି ହୁଏ। ସେଟା କ'ଣ ନା ଚୂନ ପଥର। ଚୂନ ପଥର ବା ଲାଇମଷ୍ଟୋନ୍ ବୋଲି ଯାହାକୁ କୁହାଯାଏ, ସେ ଚୂନ ପଥର ରୂପାନ୍ତରିତ ହେଲା ପରେ ପିଲେ କ'ଣ ହୁଏ ନା ତୁମର ସବୁ ଯେଉଁ ମାର୍ବଲ ଘରେ ସବୁ ବସଉଛ ଫ୍ଲୋରରେ, ସେଇ ମାର୍ବଲରେ ସେ ପରିଣତ ହୋଇଯାଏ। ଦେଖ ଚୂନ ପଥରଟା ତୁମେ ଦେଖିଥିବ ଧଳା ଧଳା ହେଇକି ଫପ୍ସା, ସେ ଚୂନ ପଥର ଦେଖ ସେଇଟା କମ୍ ମୂଲ୍ୟର ଜିନିଷ, କିନ୍ତୁ ସିଏ ଯେତେବେଳେ ପିଲେ କ'ଣ ହେଉଛି ନା ରୂପାନ୍ତରିତ ହେଇଯାଉଛି, ମାର୍ବଲରେ ପରିଣତ ହେଇଯାଉଛି, ମାର୍ବଲର ମାନେ ମୂଲ୍ୟ ବହୁତ ବଢ଼ିଯାଉଛି। ଆମର ମାର୍ବଲରେ କ'ଣ ତିଆରି ହେଇଛି? ତାଜମହଲ ତିଆରି ହେଇଛି। ତାଜମହଲଟା ପୁରା ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି। ଆମେ ଘରମାନଙ୍କରେ ଆଣିକି ମଧ୍ୟ ସବୁ ମାର୍ବଲ ବସଉଛେ ଫ୍ଲୋରରେ, ସେଇ ମାର୍ବଲ ହେଲା ଏଇ ଚୂନ ପଥରରୁ ତିଆରି। ଆଉ ସେଇଟା ହେଲା ଅଧାତବ ଖଣିଜ ପଦାର୍ଥ ଚୂନ ପଥର। ଆଉ ଗୋଟେ ପିଲା ଅଭ୍ର, ଅଭ୍ର ହେଲା ଆମର ଯେଉଁ ଇଲେକ୍ଟ୍ରିରେ ଆମର ବେଶୀ ୟୁଜ୍ ହେଉଛି ଅଭ୍ର। ଆଉ ଗୋଟେ ହେଲା ଜିପ୍ସମ୍। ଜିପ୍ସମ୍ର ପିଲେ ବ୍ୟବହାର ଜାଣିଛ? ଜିପ୍ସମ୍ କେଉଁଠି ବ୍ୟବହାର ହୁଏ? ତମେ ଘରେ ସବୁ ଯେଉଁ କ'ଣ କରୁଛ, ପ୍ଲାଷ୍ଟର କରୁଛ, ଗୋଟେ ସିମେଣ୍ଟ ପ୍ଲାଷ୍ଟର କରୁଛ, ଆଉ ଗୋଟେ ପ୍ଲାଷ୍ଟର ହେଉଛି ପୁରା ପ୍ଲେନ୍ ଦେଖାଯାଉଛି ସବୁ ଚାରିଆଡ଼, ସେଇ ଜିନିଷରେ ଏଇ ଜିପ୍ସମ୍ ବ୍ୟବହାର ହେଉଛି। ବ୍ୟବହାର କରିକିରି ଘରଟାକୁ ଏତେ ପ୍ଲେନ୍ କରିତେ ସୁନ୍ଦର କାନ୍ଥଟା ହେଇଯାଉଛି। ସିମେଣ୍ଟ କାନ୍ଥରେ ତମେ ଯଦି କ'ଣ କରିବ, ସିମେଣ୍ଟରେ ଯଦି ପ୍ଲାଷ୍ଟର କରିବ, ସେ କାନ୍ଥଟା ମୋଟା ଆସିବ, ଆବଡ଼ା ଖାବଡ଼ା ଟିକେ ଆସିବ। ତାକୁ ମାସନ ଯେତେ ପ୍ରକାରର ବି ବୋଳିଲେ ସେ ନିଶ୍ଚୟ କଚା ରହିବ। କିନ୍ତୁ ଏଇ ଯେଉଁ ପିଲେ ଜିପ୍ସମ୍ର ବ୍ୟବହାର ହେଉଛି ଆଜିକାଲି, ଜିପ୍ସମ୍ରେ ପୁରା କାନ୍ଥ ପୁରା ପ୍ଲେନ୍ ପୁରା ସୁନ୍ଦର ହେଇଯାଉଛି। ହେଲା, ଏ ହେଲା ଜିପ୍ସମ୍ର ବ୍ୟବହାର। ତାହେଲେ ଆମେ ଆଜି କ'ଣ ପଢ଼ିଲେ ପିଲେ? ଖଣିଜର ପ୍ରକାର ପଢ଼ିଲେ, ଖଣିଜ କ'ଣ ପଢ଼ିଲେ, ଆଉ ତାର ସବୁ ସୃଷ୍ଟି ଦୃଷ୍ଟିରୁ, ଉପାଦାନ ଦୃଷ୍ଟିରୁ ଆମେ ତାକୁ କେମିତି ଭାଗ କରିଛେ। ପ୍ରଥମ ହେଲା ଜୈବ ଅଜୈବ। ଜୈବ ଅଜୈବରେ ଜାଣିଲ, ଜୈବ ହେଲା ଫସିଲ୍ ଫୁଏଲ୍ କେମିତି ତିଆରି ହେଉଛି। ଆଚ୍ଛା, ଏଇ ଯେଉଁ ପିଲେ ଫସିଲ୍ ଫୁଏଲ୍ କଥା କହିଲି, ସେ ଫସିଲ୍ ଫୁଏଲ୍ ନନ୍ ରିନ୍ୟୁଏବୁଲ୍ ବା ନବୀକରଣ ଯୋଗ୍ୟ ନୁହେଁ ବୋଲି କୁହାଯାଉଛି ଯେ, କିନ୍ତୁ ସେ ନବୀକରଣ ହେଉଛି।
ତାକୁ ତିଆରି ହେବାକୁ ପିଲେ ମିଲିୟନ ମିଲିୟନ ଇୟର, ନିୟୁତ ନିୟୁତ ବର୍ଷ ଦରକାର ପଡ଼ୁଛି ବୋଲି ତାକୁ ଆମେ ନବୀକରଣ ଅଯୋଗ୍ୟ ବୋଲି କହୁଛେ। ହେଲା, ନିୟୁତ ନିୟୁତ ବର୍ଷ ଆମେ ବଞ୍ଚିବା କି? ତେଣୁ ଆମେ ବଞ୍ଚିବା ଭିତରେ ହୁଏତ ଇଏ ସୃଷ୍ଟି ହେବନି। ତେଣୁ ତାର କ'ଣ କରିବା? ଦେଖି ଚାହିଁକି ବ୍ୟବହାର କରିବା। ସେଇଟା ହେଉଛି ଆମର ମାନବିକ ମୂଲ୍ୟବୋଧ। ତାହେଲେ ଆଜି ପିଲା ଆମେ ଖଣିଜର ପ୍ରକାର ବିଷୟରେ ପଢ଼ିଲେ। ଆଜି ପାଇଁ ପାଠ ଏତିକି। ଧନ୍ୟବାଦ।